ବାସି ପାଣି ପିଇଲେ କେଉଁ ରୋଗ ହୋଇନଥାଏ? ବାସି ପାଣି ପିଇଲେ କେଉଁ ରୋଗ ହୋଇନଥାଏ? ଉତ୍ତର କିଡ଼ନୀ ରୋଗ। ବାସି ପାଣି ପିଇଲେ କିଡ଼ନୀ ରୋଗ ହୋଇନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଅଛି? କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଅଛି? ଉତ୍ତର 7ଟି। ଏବଂ ଏହି 7ଟି ଘୋଡ଼ା 7 ବାରକୁ ସୂଚାଇଥାଏ ବା ସପ୍ତାହକୁ ସୂଚାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟକୁ ଶସ୍ୟ ଭଣ୍ଡାର କୁହାଯାଏ? ଭାରତର କେଉଁ ରାଜ୍ୟକୁ ଶସ୍ୟ ଭଣ୍ଡାର କୁହାଯାଏ? ଉତ୍ତର ପଞ୍ଜାବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ କଦଳୀ ଖାଇଲେ ଶରୀରରେ କ'ଣ ବୃଦ୍ଧି ହୁଏ? ରାତିରେ କଦଳୀ ଖାଇଲେ ଶରୀରରେ କ'ଣ ବୃଦ୍ଧି ହୁଏ? ଉତ୍ତର ଓଜନ। ରାତିରେ କଦଳୀ ଖାଇଲେ ଶରୀରରେ ଓଜନ ବୃଦ୍ଧି ହୁଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରେଳପଥ ଅଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରେଳପଥ ଅଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ରେଳପଥ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୀଳଗିରି ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ନୀଳଗିରି ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ତାମିଲନାଡ଼ୁରେ ଅବସ୍ଥିତ। ଉତ୍ତର ତାମିଲନାଡ଼ୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ଆଧାର କାର୍ଡ଼ ହୋଇପାରିବ? କେଉଁ ପଶୁର ଆଧାର କାର୍ଡ଼ ହୋଇପାରିବ? ଉତ୍ତର ହେଉଛି କୋଆଲା। କୋଆଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପାକିସ୍ତାନ ବୋଲି ଗୋଟିଏ ଗ୍ରାମ ଅଛି? ଭାରତର କେଉଁ ରାଜ୍ୟରେ ପାକିସ୍ତାନ ବୋଲି ଗୋଟିଏ ଗ୍ରାମ ଅଛି? ଉତ୍ତର ମହାରାଷ୍ଟ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେଶୀ ଲିପଷ୍ଟିକ୍ ଲଗାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ବେଶୀ ଲିପଷ୍ଟିକ୍ ଲଗାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? କ୍ୟାନ୍ସର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଲୁଣ ଉତ୍ପାଦନ ହୁଏ? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଲୁଣ ଉତ୍ପାଦନ ହୁଏ? ଗୁଜୁରାଟ। ଗୁଜୁରାଟରେ ସବୁଠାରୁ ଅଧିକା ଲୁଣ ଉତ୍ପାଦନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଙ୍ଗାରୁ କେଉଁ ଦେଶରେ ସବୁଠାରୁ ଅଧିକ? କଙ୍ଗାରୁ କେଉଁ ଦେଶରେ ସବୁଠାରୁ ଅଧିକ? ଉତ୍ତର ଅଷ୍ଟ୍ରେଲିଆ। ଏବଂ କଙ୍ଗାରୁ ଅଷ୍ଟ୍ରେଲିଆର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ କେତୋଟି ମହାସାଗର ଅଛି? ପାଞ୍ଚଟି। ପୃଥିବୀରେ ପାଞ୍ଚଟି ମହାସାଗର ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କ ଅଧୀନ ନଥିଲା? ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କ ଅଧୀନ ନଥିଲା? ଗୋଆ। ଗୋଆ ଇଂରେଜମାନଙ୍କ ଅଧୀନରେ ନଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତକୁ ଇଂରେଜମାନେ କେତେ ବର୍ଷ ଶାସନ କରିଥିଲେ? ଭାରତକୁ ଇଂରେଜମାନେ କେତେ ବର୍ଷ ଶାସନ କରିଥିଲେ? 200 ବର୍ଷ। 200 ବର୍ଷ ଧରି ଇଂରେଜମାନେ ଭାରତକୁ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ନୀଳ ରକ୍ତ? କେଉଁ ଜୀବର ନୀଳ ରକ୍ତ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।